କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ମମಂ ଭବାମି। ଭାରତରେ 12ଟି ବଡ଼ ବଡ଼ ଜ୍ୟୋତିର୍ଲିଙ୍ଗ, 10ଟି ବଡ଼ ବଡ଼ ମନ୍ଦିର ଏବଂ 4 ଧାମ ଭିତରେ ବାବା ବୈଦ୍ୟନାଥ ଧାମ ହେଉଛନ୍ତି ଅନ୍ୟତମ। ଇଏ ହେଉଛି ଝାଡ଼ଖଣ୍ଡର ଦେଓଘର ଡିଷ୍ଟ୍ରିକ୍ଟରେ ବୈଦ୍ୟନାଥ ଧାମ ଷ୍ଟେସନ ଠାରୁ ମାତ୍ର 500 ମିଟର 1 କିଲୋମିଟର ରେଡିୟସ୍ ଭିତରେ ବାବା ବୈଦ୍ୟନାଥ ଧାମ ଅବସ୍ଥିତ। ଏହି ଶ୍ରାବଣ ମାସରେ ଅଜସ୍ର ଭାରତବର୍ଷରେ ଭକ୍ତବୃନ୍ଦ ବୋଲବମ୍ ବା କାଉଁରୀବାଲା ଆସି ସେଠାରେ ନିଜର ମାନସିକକୁ ପୂରଣ କରନ୍ତି ଏବଂ ଜଳ ନେଇ ଆସି ବାବା ବୈଦ୍ୟନାଥଙ୍କ ପାଖରେ ସମର୍ପିତ କରନ୍ତି। ତେବେ ଆସନ୍ତୁ ଜାଣିବା ବାବା ବୈଦ୍ୟନାଥଙ୍କର ଏଠି ସ୍ଥାପିତ ହେବାର ରହସ୍ୟ କେମିତି। ସେଦିନ କୈଳାସରେ ଦେବଦେବ ମହାଦେବ ଧ୍ୟାନସ୍ଥ ହୋଇଥାନ୍ତି। ମହାପ୍ରତାପୀ ଧ୍ୟାନ ତପସ୍ୟା ବଳରେ ବିଜୟୀ ପ୍ରାପ୍ତି କରିଥିବା ସେ ଅହଙ୍କାରୀ ରାବଣ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। କହୁଛନ୍ତି, ପ୍ରଭୁ, ଆପଣଙ୍କର ବିଶେଷ ଭକ୍ତ ଭିତରେ ମୁଁ ଗୋଟେ ଶ୍ରେଷ୍ଠ ଭକ୍ତ। ଦେବଦେବ ମହାଦେବ ହସି ଦେଉଛନ୍ତି ଏବଂ ପଚାରୁଛନ୍ତି, କଣ ହେଲା ରାବଣ, କୁହନ୍ତୁ। ରାବଣ କହୁଛନ୍ତି ଯେ ମୋର କିଛି ମାଗିବାର ଇଚ୍ଛା ଅଛି, ଆପଣ ପୂରଣ କରିବେ ତ? ତ ଦେବଦେବ ମହାଦେବ ତାଙ୍କର ସେଇ ତପସ୍ୟା ବଳରେ ତୃପ୍ତି ହେଇ ତାଙ୍କୁ ସାରା ଜୀବନ ଯେକୌଣସି ସମୟରେ ଯାହା କିଛି ମାଗିପାରିବେ ତାହା ତାଙ୍କୁ ଦେଇଥିଲେ। ତ ରାବଣ ମାଗୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ସେଇ ସ୍ୱର୍ଣ୍ଣର ଲଙ୍କାପୁରକୁ ନେଇଯିବାକୁ ଚାହୁଁଛି। ମହାଦେବ ପ୍ରୀତ ହାସ୍ୟରେ କହିଲେ, ଠିକ ଅଛି। ସ୍ମରଣ କଲେ, ହାତରେ ଗୋଟେ ଶିବଲିଙ୍ଗ ଆସି ପହଞ୍ଚିଗଲା। କହିଲେ, ଏଇ ଲିଙ୍ଗକୁ ନେଇଯା, ଆ ଭିତରେ ମୋର ଅଂଶ ଅଛି। ମହାପ୍ରତାପୀ କୌଶଳୀ ରାବଣ କହୁଛି, ମୁଁ ଆପଣଙ୍କୁ ସ୍ୱୟଂ ସଶରୀରେ ନେଇଯିବାକୁ ଚାହୁଁଛି। ମହାଦେବ ପୁଣି ସେଇ ପ୍ରୀତହାସ୍ୟ ଦେଇ କହିଲେ, ଠିକ ଅଛି। ସେ ନିଜର ସ୍ୱୟଂ ଶରୀର ଅବସ୍ଥାକୁ ସେଇ ଲିଙ୍ଗ ଭିତରେ ପ୍ରବେଶ କରିନେଲେ। କହିଲେ, ଏଇ ଲିଙ୍ଗ ଭିତରେ ମୁଁ ପ୍ରବେଶ କରିଛି, ତୁ ତାକୁ ନେଇଯା, ଆଉ ଗୋଟିଏ ସର୍ତ୍ତରେ, ଏହାକୁ କୋଉଠି ବି ବାଟରେ ରଖିବୁ ନାହିଁ, ଯୋଉଠି ରଖିବୁ ସେ ଲିଙ୍ଗ ସେଇଠି ହିଁ ମୁଁ ସ୍ଥାପିତ ହେଇଯିବି। ରାବଣ ମହାଶୟ ପ୍ରଣାମ କରି ମହାଦେବଙ୍କୁ ସେଇ ଲିଙ୍ଗ ମାଧ୍ୟମରେ ଧରି ଚାଲିବାକୁ ଲାଗିଲେ। କିଛି ବାଟ ଯାଇଥାନ୍ତି, ପାର୍ବତୀ ପୁତ୍ର ଗଣେଶ ଯେତେବେଳେ ଦେଖିବାକୁ ପାଇଲେ ରାବଣ ବାବାଙ୍କୁ ବା ମହାଦେବଙ୍କୁ ଭାରତରୁ ନେଇ ଲଙ୍କାପୁରକୁ ନେଇଯାଉଛି, ସେତେବେଳେ ବିଭିନ୍ନ ପ୍ରକାର କୌଶଳ ଚେଷ୍ଟା କରି ଜଙ୍ଗଲରେ ନିଆଁ ଲଗେଇ କଣ୍ଟାର ରାସ୍ତା ବିଛେଇ ରାବଣକୁ ରୋକିବାକୁ ଚେଷ୍ଟା କରିଥିଲା, କିନ୍ତୁ ଅସମର୍ଥ ହୋଇଥିଲା। ରାବଣ ତଥାପି ପରାସ୍ତ ହେଇନଥିଲା। ହଠାତ୍ ଆବିର୍ଭାବ ହେଲେ ଭଗବାନ ବିଷ୍ଣୁ ଆଉ କହିଲେ, ଗଣେଶ, ତୁମେ ଇଏ କଣ କରୁଛ ବତ୍ସ? ତୁମେ ଯୋଉଠି ବୁଦ୍ଧି ବିବେକ କାମ କରେ ସେଠି ବଳର ପ୍ରୟୋଗ କରିବା କିଛି ଆବଶ୍ୟକ ନାହିଁ। ପୁତ୍ର ଗଣେଶ ହେଉଛି ଭଗବାନ ବିଷ୍ଣୁଙ୍କର କଥାକୁ ସମର୍ଥ କରି ବୁଝିପାରିଥିଲେ ଆଉ ରାସ୍ତାରେ ରାବଣଙ୍କ ସହିତ ଚାଲିବାକୁ ଲାଗିଲେ। ଠିକ ରାବଣର ଆଗେ ଆଗେ ଚାଲିଥାନ୍ତି, ହଠାତ୍ ଗୋଟେ କଳସୀ ପାଣି ଥିଲା। ତ ଗଣେଶ ପ୍ରଭୁ ସେଇ କଳସୀ ପାଣିଟାକୁ ପିଇବାକୁ ଚେଷ୍ଟା କଲେ ନିଜର ତୃଷ୍ଣା ମେଣ୍ଟାଇବା ପାଇଁ। ତ ଏଇ ତୃଷ୍ଣା ମେଣ୍ଟାଇବା ପାଇଁ ଯେତେବେଳେ ଗଣେଶ ପ୍ରଭୁ ପାଣି ପିଇଛନ୍ତି, ସେତେବେଳେ ରାବଣକୁ ମଧ୍ୟ ତୃଷ୍ଣା ଲାଗିଛି, ଶୋଷ ଲାଗିଛି ଆଉ ପାଣି ପିଇବାକୁ ଇଚ୍ଛା ହେଇଛି। ସେତେବେଳେ ସିଏ ଗଣେଶଜୀଙ୍କୁ କହିଛି ଯେ ଏ ବାଳକ, ମୁଁ ଟିକେ ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ପିଇବାକୁ ଇଚ୍ଛା କରୁଛି। ତ ଗଣେଶ ପ୍ରଭୁ କହିଲେ, ଠିକ ଅଛି। ସେ କଳସୀରେ ଆଉ ପାଣି ନଥିଲା, ପାଖରେ ନଈଟିଏ ବହି ଯାଇଥିଲା। ତ ଗଣେଶ ପ୍ରଭୁ କହିଲେ, ବରୁଣ ଦେବଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ଏଇ କଳସୀ ଭିତରେ ଏତେ ମାତ୍ରାରେ ଜଳ ପୂର୍ଣ୍ଣ କରିଦିଅ ଯୋଉଥିରେ ରାବଣ ପିଇ ଅସୁସ୍ଥି ଅନୁଭବ କରିବ ଆଉ ବାଧ୍ୟ ହେବ ସେଇ ଲିଙ୍ଗକୁ ରଖିବାକୁ। ଠିକ ସେୟା ମଧ୍ୟ ହେଲା, ପୂର୍ଣ୍ଣ ହେଇଗଲା କଳସୀ। ରାବଣକୁ ଦେଲେ ଆଣି ଗଣେଶ ପ୍ରଭୁ। ଯେତେବେଳେ ରାବଣ ଗୋଟେ ହାତରେ ଲିଙ୍ଗ ଆଉ ଗୋଟେ ହାତରେ କଳସୀ ସାରା ପାଣି ଢକ୍ ଢକ୍ କରି ପିଇଗଲେ ଏବଂ କିଛି ବାଟ ଚାଲିବାକୁ ଲାଗିଲେ। ହଠାତ୍ ଠିକ ଦେଖାଗଲା ସେମିତି ରାବଣ ନିଜର ଅସୁସ୍ଥତା ଅନୁଭବ କଲେ ଆଉ ନିଜକୁ ଲଘୁଶଙ୍କା ଆସିବାକୁ ଲାଗିଲା। ଆଉ କୌଣସି ପ୍ରକାର ରାସ୍ତା ନ ପାଇ ରାବଣ ମହାଶୟ ସେ ଗଣେଶଜୀଙ୍କୁ ଡାକିଲେ, କହିଲେ, ବାଳକ, ତୁମେ ଏଇ ଲିଙ୍ଗକୁ କିଛି ସମୟ ଧରିଥାଅ, ମତେ ଲଘୁଶଙ୍କା ଆସୁଛି ଆଉ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତ ହାତରେ ଦେଇଗଲେ, ଗଣେଶଜୀଙ୍କ ହାତରେ ଦେଇଗଲେ ସେଇ ଲିଙ୍ଗକୁ ଆଉ କହିଲେ, ୟାକୁ ତୁମେ ରଖିବ ନାହିଁ କୋଉଠି। ତ ଗଣେଶ ପ୍ରଭୁ କହିଲେ, ସୂର୍ଯ୍ୟାସ୍ତ ହବା ପୂର୍ବରୁ ଆପଣ ଯେମିତି ହେଲେ ପଳାୟନ କରି ଆସିବେ, କାରଣ ସୂର୍ଯ୍ୟାସ୍ତ ପରେ ମୁଁ ଆଉ ରହିବି ନାହିଁ ଆଉ ଏଇ ଲିଙ୍ଗକୁ ଏଇଠି ହିଁ ରଖିଦେବି। ତ ଯେତେବେଳେ ଲଘୁଶଙ୍କା କରିବାକୁ ରାବଣ ଯାଇଛି ଆଉ ଫେରିବାର ବିଳମ୍ବ ହୋଇଛି, ସୂର୍ଯ୍ୟାସ୍ତ ହୋଇ ଆସିଛି, ତ ବାଳକ ଗଣେଶଜୀ ସେଇ ଲିଙ୍ଗଟିକୁ ସେଇଠି ହିଁ ରଖିଦେଇଥିଲେ ଏବଂ ତ ତାପରେ ଗଣେଶଜୀଙ୍କର ସେଇ ଲିଙ୍ଗ ସ୍ଥାପନା ହିଁ ସେଇ ଜାଗାରେ କରିଦେଇଥିଲେ। ମହାଦେବ ଦେବଦେବ ମହାଦେବ ପ୍ରକଟ ହେଲେ ଏବଂ କିଛି କ୍ଷଣ ମଧ୍ୟରେ ଭଗବାନ ବିଷ୍ଣୁ ପ୍ରକଟ ହୋଇ କହିଲେ, ସ୍ୱୟଂ ଦେବଶ୍ରେଷ୍ଠ ଗଣେଶଙ୍କ ହାତରୁ ଏହି ଲିଙ୍ଗ ଏଇଠି ସ୍ଥାପିତ ହୋଇଛି। ଆଜିଠାରୁ ଏହି ଆପଣଙ୍କର ଜ୍ୟୋତିର୍ଲିଙ୍ଗ ବାବା ବୈଦ୍ୟନାଥ ଧାମ ହିସାବରେ ପରିଗଣିତ ହେବ ଏବଂ ଆପଣଙ୍କର ଏହି ଲିଙ୍ଗ ଏଇଠି ହିଁ ସ୍ଥାପିତ ହେବ। ତ ସେବେଠୁ ସେଇ ଝାଡ଼ଖଣ୍ଡ ରାଜ୍ୟର ଦେଓଘର ଜିଲ୍ଲାରେ ବୈଦ୍ୟନାଥ ଧାମ ପାଖରେ ବୈଦ୍ୟନାଥ ବାବା ବୈଦ୍ୟନାଥ ମହାଦେବଙ୍କର ଲିଙ୍ଗ ସ୍ଥାପିତ ହୋଇଥିଲା। ଏହା ଏକ ପ୍ରସିଦ୍ଧ ଧାମ ଭିତରେ ଅନ୍ୟତମ।